ଦିଆଗଲା ଏବଂ ଚକ୍ରାନ୍ତ କରି ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଦିଆଗଲା। ଏଇଟା ନିହାତି ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ବିରୋଧୀମାନଙ୍କୁ ଦମନ କରିବାର ଏଇ ଯେଉଁ ଦମନ ଲୀଳା, ତାକୁ କେବେ ହେଲେ ଭାରତର ଜନସାଧାରଣ ବରଦାସ୍ତ କରିବେ ନାହିଁ। ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇ ଏହି ଅନ୍ୟାୟ ବିରୁଦ୍ଧରେ ଏ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏବଂ ସମ୍ବିଧାନକୁ ବଞ୍ଚେଇବା ପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାରେ ଏ ଲଢ଼େଇ ଆମର ଆଗକୁ ଜାରି ରହିବ, ଯେ ପର୍ଯ୍ୟନ୍ତ ତାନାଶାହୀ ମୋଦି ସରକାରକୁ ଆମେ ଶାସନରୁ ନ ହଟେଇବୁ।
ଆଜି ଆଜି schedule caste, schedule tribe, OBC ଭାଇମାନଙ୍କର ଡାକରେ, ମାଇନରିଟି ଭାଇମାନଙ୍କ ଡାକରାରେ ଆମେ ସବୁ ଏକାଠି ହେଇଛୁ। କ'ଣ ପାଇଁ ହେଇଛୁ? ଆମ ନେତା ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଇଛି, ଜେଲ୍ ପଠାଯାଇଛି, ତାଙ୍କ ସଂସଦ ପଦ ରଦ୍ଦ କରିଦିଆଯାଇଛି। ଦେଢ଼ ଘଣ୍ଟାରେ ଗୋଟା ସ୍ପିକର, ପୃଥିବୀରେ ଏମିତି କଳଙ୍କିତ ସ୍ପିକର କୋଉଠି ଆମେ ଦେଖିନୁ। ଦେଢ଼ ଘଣ୍ଟାରେ ତାଙ୍କୁ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରାଯାଇଛି, କଂଗ୍ରେସ ଭାଇମାନେ ଲଢ଼େଇ ଚାଲିବ। ଆରେ ରେଡି ତ? ରାହୁଲ ଗାନ୍ଧୀ
ଜିନ୍ଦାବାଦ।
ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ। ଏ ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ,
ହାୟ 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 ହାୟ,
ହତ୍ୟାକାରୀ ନରେନ୍ଦ୍ର ମୋଦି ହାୟ ହାୟ,
ହାୟ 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 ହାୟ,
ଆଉ ନବନି।
ହାୟ ହାୟ,
ହାୟ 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 ହାୟ,
ନରେନ୍ଦ୍ର ମୋଦି ହାୟ ହାୟ, ସମ୍ବିଧାନ ସୁରକ୍ଷା ଆମର ଦାବି,
ହାୟ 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 ହାୟ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ସୁରକ୍ଷା ଆମର ଦାବି, ହାୟ ହାୟ,
ହାୟ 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 ହାୟ।
ନରେନ୍ଦ୍ର ମୋଦି ହାୟ ହାୟ। ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ, ମୋଦି ହଟାଓ,
ଦେଶ ବଞ୍ଚାଓ, ଦେଶ ବଞ୍ଚାଓ, ଦେଶ ବଞ୍ଚାଓ, ଦେଶ ବଞ୍ଚାଓ।
ଡାକ୍ତର ହରି ଦିଅ।
ଦେଖନ୍ତୁ, ଯେଉଁଭଳି ଭାବରେ ମୋଦି ସରକାର ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ଆଉ ଦେଶକୁ ଖାତିର ନ କରି ଯେଉଁ ଜିନିଷଟା ସମ୍ବିଧାନରେ ପ୍ରାବଧାନ ଅଛି, ଗଣତନ୍ତ୍ର ରକ୍ଷା କରିବା ଯେଉଁ ଜିନିଷ ହେବା କଥା, ତାକୁ ସେମାନେ ମାରି ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ନେବା ଗୋଟେ ସିମ୍ବଲ ଖାଲି, ଏଇଟା ଗଣତନ୍ତ୍ରର ହତ୍ୟା। ଯେଉଁଭଳି ଭାବରେ ଡିଫାମେସନ କେସ୍ କରାହେଲା, ମ୍ୟାକ୍ସିମମ୍ ସେଣ୍ଟେନ୍ସ ଦିଆହେଲା, ତା ସାଙ୍ଗେ ସାଙ୍ଗେ ଏତେ ଶୀଘ୍ର, ଏତେ ହଡ଼ବଡ଼ି ଭାବରେ ସେମାନେ ଯେଉଁଟା ତାଙ୍କର ସଦସ୍ୟତା ରଦ୍ଦ କଲେ, ସେଟା ରାହୁଲ ଗାନ୍ଧୀ ଖାଲି ନୁହେଁ, ଏଟା ଦେଶର ଆଉ ଗଣତନ୍ତ୍ରର ହତ୍ୟା। ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ରାହୁଲ ଗାନ୍ଧୀ ଦୁଇ ତିନିଟା କ୍ୱେଶ୍ଚନ କରିଥିଲେ, ଆଦାନୀ ଆଉ ମୋଦିଙ୍କର ସମ୍ପର୍କ କ'ଣ, ଏଲୋରା ଗ୍ରୁପ କିଏ, ଯୋଉ ଡିଫେନ୍ସ ଭଳିଆ ସେନ୍ସିଟିଭ ଜାଗାରେ 9000 କ୍ରୋର ଇନଭେଷ୍ଟ କରୁଛି ଇଣ୍ଡିଆରେ, ସେଟା ଗୋଟେ shell company from Mauritius. 96% of corpus fund ଗୋଟେ କମ୍ପାନୀ ଯଦି ଦେଶରେ ଲଗାଉଛି, that two defence, radar ଯୋଉଥିରେ ହେବ, ମିସାଇଲ ହେବ, strategic location, airport, sea port, ଏଇସବୁ ଜିନିଷରେ ଇନଭେଷ୍ଟ କରାଯାଉଛି। ଆଉ ଯଦି ହିଣ୍ଡେନବର୍ଗ ଆସିଲା, ହିଣ୍ଡେନବର୍ଗ କହିଲା ପରେ କାହିଁକି ଷ୍ଟକ୍ ମାର୍କେଟ ଆମର କ୍ରାସ୍ କଲା, ତାର ଇନଭେଷ୍ଟିଗେସନ ହଉ। ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟର, ସେବି, ଗୁଡ଼ାଏ ଅର୍ଗାନାଇଜେସନ ଥାଏ, ଯେତେବେଳେ କିଛି ବି ଦେଶରେ ଅସୁବିଧା ହୁଏ ତାକୁ କରାଯାଏ। ଏଇ ପଇସାଟା କାହାର? ଆତଙ୍କବାଦୀଙ୍କର, ଡ୍ରଗ୍ର ପଇସା, ଚାଇନାର ପଇସା ନା ପାକିସ୍ତାନର ପଇସା, ତାକୁ ଇନଭେଷ୍ଟିଗେଟ କରିବା କଥା। ରାହୁଲ ଗାନ୍ଧୀ ସେଇ ଜିନିଷ କହିଥିଲେ। ତାକୁ ଆଭଏଡ କରିବା ପାଇଁ ଗୁଡ଼ାଏ ଜିନିଷ ମାନେ କରୁଛନ୍ତି।
ଏ ମାଇନର କମ୍ୟୁନିଟି,
ରାହୁଲ ଗାନ୍ଧୀ ସଦସ୍ୟତା ନେଲେ ସେଟା
ଏ ମାଇନର କମ୍ୟୁନିଟି, ଏ ମାଇନର କମ୍ୟୁନିଟି, ହଁ, ତମେ ଇଆଡ଼େ ଆସ, ସେଠି କଣ କରୁଛ?
ରାଇଟ୍ ଟୁ ଆମର ଯୋଉଟା ଏକ୍ସପ୍ରେସନ ଅଛି ତାକୁ ହିଁ ଆମେ ଦବାଉଛନ୍ତି। ଆଉ ସମ୍ବିଧାନର ହତ୍ୟା।
କଥା
ଯେ ପର୍ଯ୍ୟନ୍ତ ସମ୍ବିଧାନ ଆମ ଦେଶରେ ଅଛି ଆମେ ସମସ୍ତେ ସୁରକ୍ଷିତ। ସେଇଥିପାଇଁ ଆଜି କଂଗ୍ରେସ ପାର୍ଟି ସବୁ ୟୁନିଟ୍ ଆଜି ଆମେ ବିରୋଧ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ସମ୍ବିଧାନ ରକ୍ଷା ହେଉନି ସେ ପର୍ଯ୍ୟନ୍ତ ଆମେ ବିରୋଧ କରୁଛୁ।
ଭାଇ, ଭାଇ ଆସ ଭାଇ, ମାଇନର କମ୍ୟୁନିଟି, ହଁ କୁହ କୁହ, ଜଣେ ଆଦିବାସୀ ରେଡି ହୁଅ। ହଁ, ସେ ଯୋଉ ଛକ ଯେ ଆଦିବାସୀ ଜଣେ ରେଡି ହୁଅ।
ଆଜି SC, ST, OBC minority ତରଫରୁ ଆଜି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଯେଉଁ ପ୍ରକାର ଆନ୍ଦୋଳନ କରାହେଇଛି, ଗୋଟେ ତାନାଶାହୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଡାକରା ଦିଆ ହେଇଯାଇଛି।
ଯଦି ରାହୁଲ ଗାନ୍ଧୀଙ୍କ ସମ୍ବିଧାନକୁ ସୁରକ୍ଷା ପାଇଁ ଲଢ଼େଇ କରିବା ଭୁଲ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯଦି ଭୁଲ, ଯୁବକମାନଙ୍କ ପାଇଁ ଲଢ଼େଇ କରିବା ଯଦି ଭୁଲ, କିଷାନମାନଙ୍କ ପାଇଁ ଯଦି ଲଢ଼େଇ କରିବା ଭୁଲ ଏବଂ ହରିଜନ ଆଦିବାସୀ ସଂଖ୍ୟାଲଘୁର ଦାବି ପ୍ରତି ଯଦି ଲଢ଼େଇ କରିବା ଭୁଲ, ତାହେଲେ ସେ ଭୁଲ କରିଛନ୍ତି ଏବଂ ବାରମ୍ବାର ମଧ୍ୟ ଏଇ ଭୁଲ କରିବେ। ଯେଉଁ ପର୍ଯ୍ୟନ୍ତ ଏ ତାନାଶାହୀ ସରକାର ଦେଶରୁ ନ ହଟିଛି, ଏ ଆନ୍ଦୋଳନ ଆଜିଠୁ ଜାଗ୍ରତ ଆରମ୍ଭ ହେଲା, ଆଜିଠୁ ଲଢ଼େଇ ରାଜରାସ୍ତାରେ ଆରମ୍ଭ ହେବ। ଆଜି ଏଠି ହରିଜନ ଭାଇମାନେ ଅଛନ୍ତି, ଆଦିବାସୀ ଭାଇମାନେ ଅଛନ୍ତି, ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ସାରା ଓଡ଼ିଶାରୁ ଆସିଛନ୍ତି, ଓବିସିର ଭାଇମାନେ ଅଛନ୍ତି। ଯେଉଁ ପ୍ରକାର ରାହୁଲ ଗାନ୍ଧୀଙ୍କ ଉପରେ ଏବଂ ଗୋଟେ ଅନସିନ୍ ଅତ୍ୟାଚାର ଚାଲିଛି, 11 ମିନିଟ୍ ଭିତରେ ତାଙ୍କୁ ପାର୍ଲାମେଣ୍ଟରୁ ବାହାର କରାଯାଉଛି ଏବଂ ଯାହା ଜଣାପଡ଼ୁଛି ଗୋଟେ ଉଦ୍ଦେଶ୍ୟମୂଳ ଭାବରେ ଗୋଟେ ସ୍ୱରକୁ ଚପେଇ ଦେବା ପାଇଁ ଯେ କଂଗ୍ରେସ ଦଳର ଯେ ଆଜି ମଙ୍ଗ ଧରିଛନ୍ତି, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଇଏ ତାନାଶାହୀ ସରକାରକୁ ହଟେଇବା ଯେଉଁ ପର୍ଯ୍ୟନ୍ତ ହଟା ନ ହେଇଛି, କଂଗ୍ରେସ ଦଳ ସେ ପର୍ଯ୍ୟନ୍ତ ସଂଗ୍ରାମ ରାଜରାସ୍ତାରେ ଆରମ୍ଭ ଆଜିଠୁ ଆରମ୍ଭ କରିଦେଲା।
ଏଠି ଏସି।
ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଏବଂ ତାନାଶାହୀ ଶାସନ ଚାଲିଛି ମୋଦି ସରକାରଙ୍କର, ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଉଛି ଏବଂ ଚକ୍ରାନ୍ତ କରାହେଉଛି।